ବଟୁକଲାଲ ଚୋରକୁ ଧରିଲା। ବହୁତ ଦିନ ପୂର୍ବର କଥା। ଏକ ଟନକପୁର ନାମକ ଗାଁରେ ବଟୁକଲାଲ ନାମକ ଗୋଟେ ଦୋକାନୀ ରହୁଥିଲା। ଏକଦା ତା ଘରେ ଗୋଟେ ଚୋର ଆସେ। ସେ ଚୁପଚାପ ଗୋଟେ ଗୃହ ଭିତରକୁ ଯାଏ। କିଛି ସମୟ ପରେ ସିଏ କିଛି ଜିନିଷପତ୍ର ଚୋରି କରିକି ବାହାରିଯାଏ। ସକାଳୁ ସକାଳୁ ବଟୁକଲାଲ ଯେତେବେଳେ ଉଠେ, ସେ ଗୃହରେ ତା ନଜର ପଡ଼େ ଆଉ ସେ ଚିତ୍କାର କରି ଉଠେ, ଆରେ, ଏସବୁ କ'ଣ ହେଇଗଲା? ଲାଗୁଛି ରାତିରେ ମୋ ଘର ଭିତରେ କିଏ ଚୋର ପଶି ଆସିଥିଲା। ସିଏ ମୋର ସବୁ ଜିନିଷପତ୍ରକୁ ଚୋରି କରି ନେଇଯାଇଛି।
ହେ ଭଗବାନ, ଇଏ କଣ ହେଇଗଲା? ଚୋର ମୋର ମା ଘରୁ ଆସିଥିବା ସବୁ ଉପହାର ଚୋରି କରି ନେଇଗଲା।
ମୋ ପାନ ଡବାଟା ବି ନେଇଗଲା, ଆଉ ତା ସାଥିରେ ମୋ ଅଁଳା ଡବା ବି ନେଇଗଲା। ଚିତ୍କାର ଶୁଣି ପଡ଼ୋଶୀମାନେ ବି ସେଠାରେ ଏକତ୍ରିତ ହେଇଯାଆନ୍ତି।
ଆରେ, କଣ ହେଲା ବଟୁକଲାଲ?
ଆରେ ଭାଇ, କିଛି ପଚାରନି ଗିରିଧାରୀ ଲାଲ।
ଆମ ଘରୁ ଚୋରି ହେଇଯାଇଛି ଗିରଧାରୀ ଭାଇ। ଯାହା କମେଇଥିଲୁ ସବୁ ଚୋରି କରି ନେଇଗଲା।
ଏ ସୁନା ଗହଣା ତ ସବୁ ସୁରକ୍ଷିତ ଅଛି ନା?
ହଁ, ସେସବୁ ତ ଅଛି, କିନ୍ତୁ ମୋର ବହୁତ ଜିନିଷପତ୍ର ନେଇଯାଇଛି। ଦୁଇ ଜଣ ପଡ଼ୋଶୀ ନିଜ ନିଜ ଭିତରେ ଧୀରେ ଧୀରେ କଥା ହୁଅନ୍ତି।
ତ ଯାଇଛି କଣଟା?
ଗୋଟିଏ ପଡ଼ୋଶୀ ବଟୁକଲାଲକୁ କହେ,
ମୋ କଥା ମାନ, ଏବେ ଗୋଟେ କୁକୁର ଆଣିକି ପାଳ।
ବଟୁକଲାଲ କିଛି ଭାବିବାକୁ ଲାଗେ।
ଆରେ, କଣ ଭାବୁଛ ବଟୁକ ଭାଇ?
ମୁଁ ତ ହିସାବ କରୁଥିଲି, ତା ଖାଇବା ଖର୍ଚ୍ଚ ବି ଆସିବ।
ହଁ, ନ ପାଳିବ ଯଦି ନ ପାଳ, ଆଉ ଯାହା ବଞ୍ଚିଛି ସିଏ ବି ପଳେଇବ। କୁକୁର ତ ବହୁତ ବିଶ୍ୱସ୍ତ, ତମ ଧନର ରକ୍ଷା କରିବ ଚୌକିଦାର ବନିକି।
ତା ପରଦିନ ବଟୁକଲାଲ ଗୋଟିଏ ସୁନ୍ଦର କୁକୁର ଛୁଆଟିଏ ପାଳିବା ଆରମ୍ଭ କରିଲା। ତାଙ୍କ ପଡ଼ୋଶୀ ପ୍ୟାରେଲାଲ ସେ କୁକୁରର ନାମ ମୋତି ରଖିଦେଲା। ତାକୁ ତାଲିମ ଦେବା ବି ଆରମ୍ଭ କରିଦେଲେ। ତା ବଦଳରେ ବଟୁକଲାଲ ଘରୁ ତାଙ୍କୁ ଗୋଟେ କପ୍ ଚା ଆଉ ଦୁଇଟି ବିସ୍କୁଟ ମିଳିଯାଉଥିଲା। ପ୍ୟାରେଲାଲ କୁକୁରକୁ ସାମ୍ନାରେ ଦେଖି କୁହନ୍ତି,
ଭ ଭ ଭ ଭ।
ଆରେ ପ୍ୟାରେଲାଲ, ତମେ ବି ଆଶ୍ଚର୍ଯ୍ୟଜନକ କାମ କରୁଛ। କୁକୁରକୁ କ'ଣ ଭୁକିବା ଆସେନି? ତାକୁ ଚୋର ଧରିବା ଶିଖାଅ।
ଆରେ ବନୱାରୀ ଭାଇ, ଇଏ ହେଉଛି ମୋ ଶିଖେଇବା ପ୍ରକ୍ରିୟା। ମୁଁ ତ ତାରି ଭାଷାରେ ତା ସହିତ କଥା ହଉଛି।
ମୋତି ବି ମୁଣ୍ଡ ହଲେଇ ଲାଙ୍ଗୁଡ଼ ହଲେଇବାରେ ଲାଗେ। ବଟୁକଲାଲ ଗୋଟେ ପଡ଼ୋଶୀ ଠାରୁ ଗୋଟିଏ ବଡ଼ ଜାଲ ଉଧାରରେ ନେଇକି ଆସେ ଆଉ ପ୍ୟାରେଲାଲ ଆଡ଼କୁ ଦେଖେ।
ଶୁଣ ବଟୁକଲାଲ, ଏ ମୋତି ଦିନେ ଚମତ୍କାର କରିବ।
ଗୋଟିଏ ରାତିରେ ସେଇ ଚୋର ଚୁପଚାପ ବଟୁକଲାଲ ଘର ଆଡ଼କୁ ଆସିଯାଏ। ଏଥର ସିଏ ଭାବିଥିଲା ବହୁତ ବଡ଼ ଚୋରି କରିବ ବୋଲି। ମୋତି ଚୋରକୁ ଦେଖିନିଏ, କିନ୍ତୁ କିଛି ବି କୁହେନି। ଚୋର ଧୀରେ ଧୀରେ ଭିତରକୁ ଯାଏ। ସିଏ ଜିନିଷପତ୍ର ଧୀରେ ଧୀରେ ବାହାର କରିବାକୁ ଲାଗେ ଆଉ ନିଜ ବଡ଼ ଥଳିରେ ପୂରେଇବାରେ ଲାଗେ। ସିଏ ମନେ ମନେ ଭାବିବାକୁ ଲାଗେ,
ଆଜିର ଦିନ ତ ବହୁତ ଭଲ ଦିନ। ବହୁତ ସାରା ଜିନିଷ ମୋ ହାତରେ ଲାଗିଛି। ଏବେ ବହୁତ ମଜା ଆସିବ।
ଏପଟେ ମୋତି ଚୁପଚାପ ବଟୁକଲାଲର ଖଟ ପାଖରେ ପହଞ୍ଚିଯାଏ ଆଉ ତାଙ୍କୁ ଜାଗ୍ରତ କରିବାକୁ ଲାଗେ। ବଟୁକଲାଲ ବହୁତ ଜୋର ସେ ଘୁଙ୍ଗୁଡ଼ି ମାରି ଶୋଇଥାଏ। ମୋତି ତା ଧୋତିକୁ ଭିଡ଼ିବାରେ ଲାଗେ। ଧୋତି ଖୋଲିବା ପୂର୍ବରୁ ବଟୁକଲାଲର ନିଦ ବି ଖୋଲିଯାଏ। ମୋତି ତାକୁ ସେଇ ଗୃହକୁ ନେଇଯାଏ ଯୋଉ ଗୃହରେ ଚୋର ତା କାମରେ ଲାଗିଥାଏ। ବଟୁକଲାଲ ନିଜ ହାତରେ ବାଡ଼ିଟିଏ ଧରି ଚୋର ଆଡ଼କୁ ଆଗାନ୍ତି। ମୋତି ଦୌଡ଼ି ଦୌଡ଼ି ଚୋରର ପୋଷାକକୁ କାମୁଡ଼ି ଦିଏ। ସିଏ ଯେମିତି ହିଁ ଦୌଡ଼ିବା ଆରମ୍ଭ କରେ, ବଟୁକଲାଲ ତାକୁ ବାଡ଼ିରେ ବାଡ଼େଇବା ଆରମ୍ଭ କରନ୍ତି। ସେ ଯାଇ ବାହାରେ ପଡ଼ିଯାଏ। ତାର ସମ୍ପୂର୍ଣ୍ଣ ଚେହେରା ଗୋବର ଭିତରେ ପଶିଯାଏ। ସେ ଚିଲ୍ଲାଏ,
ବଞ୍ଚାଅ, ବଞ୍ଚାଅ, ମତେ ମାରନି। ଗୋଟେ ପଟେ ଗୋବର, ଗୋଟେ ପଟେ ମାଡ଼। ଏ କୁକୁରଠୁ ମତେ କିଏ ବଞ୍ଚାଅ ଭାଇ।
ବଟୁକଲାଲ ତୁରନ୍ତ ତାକୁ ସେ ଜାଲ ଭିତରେ ଘୋଡ଼େଇ ଦେଲେ। କିଛି ଲୋକ ଚୋରକୁ ବାଡ଼େଇବା ବାହାନାରେ ନିଜ ହାତ ସଫା କରିନେଲେ। ଆଖପାଖର ସମସ୍ତ ଲୋକ ଏକାଠି ହେଇଗଲେ ଆଉ ଚୋରର ଚେହେରା ଦେଖି ସମସ୍ତେ ହସିବାକୁ ଲାଗିଲେ। ସମ୍ପୂର୍ଣ୍ଣ ଚେହେରାରେ ଗୋବର ଲାଗିଥାଏ। ବଟୁକଲାଲ ବି ବହୁତ ଖୁସି ହୁଏ। ସେହି ସ୍ଥାନରେ କିଛି ପୋଲିସ ମଧ୍ୟ ଆସି ପହଞ୍ଚି ଯାଆନ୍ତି ଆଉ ଚୋରକୁ ଧରି ହାଜତ ଭିତରକୁ ନେଇଯାଆନ୍ତି। ପ୍ୟାରେଲାଲ କହେ,
ଦେଖିଲ ମୋତିଲାଲର କମାଲ।
ମୋତି ନିଜ ମୁଣ୍ଡ ଟୁଙ୍ଗାରିବାକୁ ଲାଗେ ଆଉ ସବୁ ଲୋକ ତାକୁ ଦେଖି ହସିବାରେ ଲାଗନ୍ତି। ଏଥିରୁ ଏହା ଶିକ୍ଷା ମିଳେ କି ଖରାପ କାମ କଲେ ଖରାପ ଫଳ ହିଁ ମିଳେ।
ଗୋଟେ ଗାଁରେ ମାଖନ ସିଂ ନିଜ ପୁଅ ଟିଟୁ ସହିତ ରହୁଥିଲା। ଥରେ ସେ ମହୁ ଲାଳସାରେ ମହୁମାଛି ବସାକୁ ଭାଙ୍ଗିବାର ଭୁଲ କରି ବସିଲା, ଯେଉଁ କାରଣରୁ ମହୁମାଛିମାନେ ତା ଆଖିରେ ଡଙ୍କ ମାରି ମାରି ତାକୁ ଅନ୍ଧ କରିଦେଲେ। ମାଖନ ସିଂର ପୁଅ ଟିଟୁକୁ ନିଜ ବାପାର ଚିନ୍ତା ବହୁତ ହଉଥିଲା। ଥରେ ସେ ନିରାଶ ହେଇ କୋଉଠିକି ଯାଉଥିଲା। ସେତେବେଳେ ତାକୁ ଗଙ୍ଗୁ ମାଉସୀ ଦେଖାଗଲେ। ସେ ତା ନିରାଶ ଚେହେରା ଦେଖିକି କହିଲେ,
ଟିଟୁ, ତୁ ଏତେ ଦୁଃଖୀ କାହିଁକି?
ଏକଥା ଶୁଣି ଟିଟୁ କହିଲା, ମାଉସୀ, ମୁଁ ବାପାଙ୍କୁ ନେଇ ବହୁତ ଦୁଃଖିତ। ସେ କିଛି ଦେଖିପାରୁନାହାନ୍ତି, ସେଥିପାଇଁ ବହୁତ ଦୁଃଖୀ ରହୁଛନ୍ତି। ତାଙ୍କୁ ଦେଖି ମତେ ବହୁତ ଦୁଃଖ ଲାଗୁଛି। ଏକଥା ଶୁଣି ଗଙ୍ଗୁ ମାଉସୀ ତାକୁ କହିଲେ,
ତୁ ନଟୁ ମଉସାକୁ ଦେଖା କରେ। ତାଙ୍କ ପାଖରେ ତୋ ସମସ୍ୟାର ସମାଧାନ କିଛି ନା କିଛି ନିଶ୍ଚୟ ଥିବ।
ଟିଟୁକୁ ଗଙ୍ଗୁ ମାଉସୀଙ୍କର ଉପଦେଶ ବହୁତ ଭଲ ଲାଗିଲା। ସେ ତା ପରଦିନ ନିଜ ବାପାଙ୍କୁ ନେଇ ନଟୁ ଦାଦାଙ୍କ ପାଖକୁ କିରଣ ବାହାରୁଥିଲା। ସେତେବେଳେ ଟିଟୁ ଦେଖିଲା କି ଗୋଟିଏ ଜଡ଼ିବୁଟିରୁ ଧଳା କିରଣ ବାହାରୁଥିଲା। ସିଏ ସେଇ ଜଡ଼ିବୁଟି ଆଡ଼କୁ ଇଙ୍ଗିତ କରି କହିଲା, ମୁଁ ସେଇ ଜଡ଼ିବୁଟି ନେବି। ରାକ୍ଷସ ଆଗକୁ ବଢ଼ିଲା ଆଉ ସିଏ ସେଇ ଜଡ଼ିବୁଟି ନେଇ ଟିଲୁକୁ ଦେଇଦେଲା ଆଉ କହିଲା,
ତମେ ମତେ ସେଇ ଜିନିଷର ନାଁ କୁହ ଯାହା ମତେ ଆହୁରି ଶକ୍ତିଶାଳୀ କରିପାରିବ।
ଏକଥା ଶୁଣି ଟିଟୁ ଟିକେ ପଛକୁ ହଟିଲା ଆଉ କହିଲା, ସେ ଜିନିଷ ହେଉଛି ବୁଦ୍ଧି। ଯଦି ତୁମ ମୁଣ୍ଡରେ ଟିକେ ବୁଦ୍ଧି ହେଇଯିବ, ତାହେଲେ ତୁମେ ଦୁନିଆର ସବୁଠୁ ବଡ଼ ରାକ୍ଷସ ହେଇପାରିବ, କାରଣ ବୁଦ୍ଧି ହିଁ ଦୁନିଆର ସବୁଠୁ ବଡ଼ ଶକ୍ତିଶାଳୀ ଜିନିଷ। ରାକ୍ଷସ କହିଲା,
ନାଇଁ, ମୁଁ ହଉଛି ସବୁଠୁ ଶକ୍ତିଶାଳୀ।
ଏକଥା ଶୁଣି ଟିଟୁ କହିଲା, ମୁଁ ତୁମକୁ ମୋ ବୁଦ୍ଧିର ଶକ୍ତିରେ ବୋକା ବନେଇ ଏଇ କୁହୁକ ଜଡ଼ିବୁଟି ନେଇଗଲି। ସେଥିପାଇଁ ବୁଦ୍ଧି ହିଁ ଦୁନିଆର ସବୁଠୁ ବଡ଼ ଶକ୍ତିଶାଳୀ ଜିନିଷ।
ଆଉ ମୁଁ କରିଥିବା ପ୍ରତିଶ୍ରୁତି ହିସାବରେ ମୁଁ ତମକୁ ସେ ଜିନିଷର ନାଁ ବି କହିଦେଲି, ଯୋଉଥିରେ ତୁମେ ଆହୁରି ଶକ୍ତିଶାଳୀ ହେଇଯିବ। ତାହେଲେ ଏବେ ଆମ ହିସାବ ବରାବର ହେଲା। ଏକଥା ଶୁଣି ରାକ୍ଷସ ବହୁତ ରାଗିଗଲା। ସେ ଚିଲେଇକି କହିଲା, ତୁମେ ମତେ ବୋକା ବନେଇଲ, ମୁଁ ତମକୁ ଛାଡ଼ିବିନି। ଯେତେବେଳେ ମୁଁ ତୁମ ହାତରେ ଆସିବି, ସେତେବେଳେ ଯାଇ ସିନା ତମେ ମୋର କଣ କରିବ। ଏକଥା କହି ଟିଟୁ ଜଲ୍ଦି ଜଲ୍ଦି ଦୌଡ଼ିବାରେ ଲାଗିଲା। ରାକ୍ଷସ ବି ଚିଲେଇ ଚିଲେଇ ତା ପଛରେ ଦୌଡୁଥିଲା। ସେତେବେଳେ ଟିଟୁକୁ ନଟୁ ଦାଦାଙ୍କ କଥା ମନେ ପଡ଼ିଲା, ଆଉ ସେ ନଟୁ ଦାଦା ଦେଇଥିବା ବୁଟି ଖାଇଦେଲା। ସେ ବୁଟି ଖାଇବା ଦ୍ୱାରା ତା ଦେହରେ ବହୁତ ଶକ୍ତି ଆସିଗଲା, ଆଉ ସେ ବହୁତ ଜୋରରେ ଦୌଡ଼ିବାରେ ଲାଗିଲା। ଆଉ ରାକ୍ଷସ ଆବାକ ହେଇ ତାକୁ ଦେଖିକି ରହିଗଲା। ଜୋରରେ ଦୌଡ଼ି ଦୌଡ଼ି ଟିଟୁ ନିଜ ଗାଁରେ ପହଞ୍ଚିଗଲା। ଗାଁରେ ପହଞ୍ଚି ସେଇ କୁହୁକ ଜଡ଼ିବୁଟିକୁ ନଟୁ ଦାଦାଙ୍କୁ ଦେଲା। ନଟୁ ଦାଦା ସେଇ ବୁଟିର ଔଷଧ ବନେଇ ଟିଟୁଙ୍କ ବାପାଙ୍କ ଆଖିରେ ପକେଇବା ଦ୍ୱାରା ତାଙ୍କ ଆଖି ଏକଦମ ଠିକ୍ ହେଇଗଲା, ଆଉ ତାଙ୍କୁ ସବୁକିଛି ଦେଖାଯିବାରେ ଲାଗିଲା। ଏହି ପ୍ରକାରରେ ଟିଟୁ ନିଜ ବୁଦ୍ଧି ଦ୍ୱାରା ସେ ରାକ୍ଷସକୁ ବି ହରେଇଲା, ଆଉ ନିଜ ବାପାଙ୍କ ଆଖି ବି ଠିକ୍ କରିଦେଲା। ଏଥିରୁ ଆମକୁ ଏହା ଶିକ୍ଷା ମିଳେ, ଦୁନିଆରେ ବୁଦ୍ଧି ହିଁ ସବୁଠୁ ଶକ୍ତିଶାଳୀ ଜିନିଷ, ଆଉ ଯାହା ପାଖରେ ବୁଦ୍ଧି ଅଛି ତାକୁ କେହି ବି ହରେଇ ପାରିବେନି।